ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ 5 ଦିନରୁ ଅଧିକ ସମୟ ଧରି ଚାଲିଛି। ଏହା ସତ୍ତ୍ୱେ ଆକ୍ରମଣ ହ୍ରାସ ପାଇବା ପରିବର୍ତ୍ତେ ବୃଦ୍ଧି ପାଉଛି। ଇରାନରେ ଯୁଦ୍ଧକୁ ସୀମିତ କରିବା ପାଇଁ ଆଗତ ଆମେରିକାର ସିନେଟ୍ର ଯୁଦ୍ଧ କ୍ଷମତା ପ୍ରସ୍ତାବ ଅନୁମୋଦନ ପାଇବାରେ ବିଫଳ ହୋଇଛି। ରାଷ୍ଟ୍ରପତିଙ୍କ କ୍ଷମତାକୁ ସୀମିତ କରିବାକୁ ଚାହୁଁଥିବା ଏହି ବିଲ୍ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ କଂଗ୍ରେସ ଅନୁମୋଦନକୁ ବାଧ୍ୟତାମୂଳକ କରିଥାଏ। ରିପବ୍ଲିକାନ ସାଂସଦମାନେ ବିଲ୍ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକତ୍ର ହୋଇଛନ୍ତି, ଯାହାଫଳରେ ଅଧିକାଂଶ ସାଂସଦ ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ପ୍ରସ୍ତାବକୁ 53ରୁ 47 ଭୋଟରେ ଖାରଜ କରାଯାଇଥିଲା। ଯୁଦ୍ଧ କ୍ଷମତା ପ୍ରସ୍ତାବ 475-3 ଭୋଟରେ ପାରିତ ହୋଇପାରିଲା ନାହିଁ। ଏହି ପ୍ରସ୍ତାବ କିମ୍ବା ବିଲ୍ ନିଶ୍ଚିତ କରିବାକୁ ଚାହୁଁଥିଲା ଯେ ଯଦି ପାରିତ ହୁଏ, ତେବେ ଇରାନ ଉପରେ ଯେକୌଣସି ବଡ଼ ଆକ୍ରମଣ ପାଇଁ କଂଗ୍ରେସ ଅନୁମୋଦନ ଆବଶ୍ୟକ ହେବ। ତଥାପି ବିଲ୍ ପାସ୍ ନ ହେବା ଟ୍ରମ୍ପଙ୍କ ବିଜୟ ଭାବରେ ଦେଖାଯାଉଛି। ତେବେ ସୂଚନାଯୋଗ୍ୟ ଯେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତାଙ୍କ ସମେତ ଅନେକ ଅଧିକାରୀ ଏବଂ ନେତାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣ ପରଠାରୁ ଟ୍ରମ୍ପ ପ୍ରଶାସନ କଂଗ୍ରେସ ସମର୍ଥନ ହାସଲ କରିବା ପାଇଁ କାର୍ଯ୍ୟ କରୁଛି। ପ୍ରତିରକ୍ଷା ସଚିବ ହେଗସେଥ କହିଛନ୍ତି ଯେ 8 ସପ୍ତାହ ପର୍ଯ୍ୟନ୍ତ ଯୁଦ୍ଧ ଚାଲିପାରେ। ଯୁଗ୍ମ ମୁଖ୍ୟ କର୍ମଚାରୀଙ୍କ ଅଧ୍ୟକ୍ଷ ଜେନେରାଲ ଡାନ୍ କାଇନ୍ କହିଛନ୍ତି ଯେ ଆମେରିକୀୟ ସୈନ୍ୟ ବିପଦରେ ଅଛନ୍ତି। ଏହି ସପ୍ତାହରେ କୁଏତରେ ଏକ ଡ୍ରୋନ୍ ଆକ୍ରମଣରେ 6 ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।